ଉତ୍କଟ ଖରା ସାଙ୍ଗକୁ ପାନୀୟ ଜଳର ସଙ୍କଟ। ପିଇବା ପାଣି ମୁନ୍ଦାଏ ପାଇଁ ମାଲକାନଗିରି ଜିଲ୍ଲାରେ ଏବେ ହାହାକାର ପରିସ୍ଥିତି। ପାଣି ଟିକିଏ ପାଇଁ 4ରୁ 5 କିଲୋମିଟର ଦୂର ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯିବାକୁ ପଡୁଛି ତଣ୍ଡାପାଲି ପଞ୍ଚାୟତବାସୀଙ୍କୁ। ପାହାଡ଼ି ଝରଣା ପାଣିକୁ ଚୁଆ ଖୋଳି ପିଇବା ପାଇଁ ସଂଗ୍ରହ କରୁଛନ୍ତି ଲୋକେ।
ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଉତ୍କଟ ଜଳକଷ୍ଟ ଏବେ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ କାଳ ହୋଇଛି। ପାଣି ମୁନ୍ଦାଏ ପାଇଁ ଜିଲ୍ଲାର ତଣ୍ଡାପାଲି ପଞ୍ଚାୟତ ରାବଣାଗୁଡ଼ା ଗାଁରେ ହାହାକାର ପରିସ୍ଥିତି। 4ରୁ 5 କିଲୋମିଟର ବାଟ ଚାଲି ଚାଲି ପାଣି ଆଣିବାକୁ ଯିବାକୁ ପଡୁଛି, ତାହା ବି ଝରଣା ପାଣି ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ପ୍ରବଳ ଖରାରେ ମୁଣ୍ଡ ଉପରେ ଗରା ମାଠିଆ ରଖି ମହିଳାମାନେ ପାଣି ସଂଗ୍ରହ କରି ଫେରୁଛନ୍ତି। ପାହାଡ଼ି ଝରଣା ପାଣିକୁ ଚୁଆ ଖୋଳି ଲୋକେ ସଂଗ୍ରହ କରନ୍ତି।
ପାଣିକୁ ଆସୁଛୁ, ଗାତ ଖୋଳିକିନା ନେଉଛୁ, ଆଉ ଏଇଠି ପାଣି ଗାଧଉଛୁ, ବାସନ କ'ଣ ମାଜୁଛୁ ଆଉ ପିଉଛୁ ସେଠି ପାଣି ଏକା। ଟ୍ୟୁବୱେଲ୍ କିଛି ନାହିଁ ଆମ ଗାଁରେ।
ଶୁଖିଗଲା ମାଟିକୁ ଖୋଲିକିନା ପାଣି ନେବୁ, ବେଶୀ କଷ୍ଟ ପଡ଼ିକିନା 5 କିଲୋମିଟର ଆସୁଛନ୍ତି ଏତି ଗାଡ଼ିରେ ନଦୀରେ। କେମିତି କରି ଆମେ ବୁଢ଼ୀ ମଙ୍କାଟା କେମିତି ପାଣି ନେବ? ସେତେ ଦୂରୀ ବେଶୀ କଷ୍ଟରେ ନେଇଯିବ ପାଣି।
ରାବଣାଗୁଡ଼ା ଗାଁରେ ନା ଅଛି ନଳକୂପ ନା ସରକାରୀ ଜଳ ଯୋଗାଣ ପ୍ରକଳ୍ପ। ସରକାର ସବୁ ଗାଁକୁ ପିଇବା ପାଣି ଯୋଗାଇ ଦେଇଥିବା ବାହାସ୍ଫୋଟ ମାରୁଥିବା ବେଳେ ଏହି ଗାଁ ଏବେ ବି ଦୃଷ୍ଟିରେ ପଡ଼ିନାହିଁ।
ବେଶୀ ଅସୁବିଧା, 2 ବରଷ ପାଣି ରହିଲା, 2 ବରଷ କାଟିଦେଲା, ବିଲକୁଲ ନାହିଁ ପାଣି, ଗଦାଇବାକୁ ନାହିଁ, ଖାଇବାକୁ ନାହିଁ, ଛେଳି ଗାଈ ସବୁ ନଦୀରେ ପଳାଇ।
ମାଲକାନଗିରି ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଏହି ଗାଁରେ ଯଦି ଏଭଳି ଅବସ୍ଥା, ତେବେ ସରକାରୀ ଯୋଜନା କିଭଳି ଚାଲିଛି ତାହା ସହଜେ ଅନୁମେୟ। ମାଲକାନଗିରିରୁ ଦେବବ୍ରତ ସନାଙ୍କ ରିପୋର୍ଟ, କନକ ଟିଭି।